ଫ୍ରେଣ୍ଡସ୍, ଘଟଗାଁ ତାରିଣୀ ମନ୍ଦିର ଆମେ ଦର୍ଶନ କଲୁ ଆଉ ଏବେ ଯାଉଛୁ ଗୁଣ୍ଡିଚା ଘାଗି, ଯେଉଁଟାକି 10 ଟୁ 12 କିଲୋମିଟର୍ସ ଏଇଠୁ। ଆଉ ଯଦି ଆପଣ ଘଟଗାଁ ତାରିଣୀ ମନ୍ଦିର ଭିଡ଼ିଓ ଦେଖିନାହାନ୍ତି, then do check out that video in the I button, ମୁଁ ଲିଙ୍କ୍ ଦେଇଦେଇଛି। ଏଇଠୁ 7 କିଲୋମିଟର ଗୁଣ୍ଡିଚା ଘାଗି, ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ ଯଦି ଷ୍ଟ୍ରେଟ୍ ଯିବେ ତାହେଲେ ହରିଚନ୍ଦନପୁର ଆସିବ। ଏ ଜଙ୍ଗଲ ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି, right? One of my friend suggested me to visit Gundicha Ghagi. ସେ ମୋତେ କହିଥିଲା ବହୁତ ସୁନ୍ଦର ପ୍ଲେସ୍ଟା ହେଇଛି। ସୋ ଆଜି ଦେଖିବା କେମିତି ଲାଗୁଛି। ଏଇଠି ଗୋଟେ ଗେଟ୍ ଅଛି, ଆପଣଙ୍କୁ ପାର୍କିଂ ଟିକେଟ୍ କାଟିବାକୁ ପଡ଼ିବ।
ସୋ ଗାଇଜ୍, ଏବେ ଜଷ୍ଟ ମୁଁ ପହଞ୍ଚିଲି ଗୁଣ୍ଡିଚା ଘାଗିରେ ଆଉ ମୋତେ ଏକ୍ଜାକ୍ଟଲି 20 ମିନିଟ୍ ଲାଗିଲା, 20 to 25 minute.
Wow, କେତେ ସୁନ୍ଦର ହେଇଛି ୱାଟରଫଲ୍ଟା! ବହୁତ ବଡ଼ ଅଛି as compare to Sanghagara waterfall. ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ତ ସେଥିପାଇଁ ଏତେ ପାଣି, ନହେଲେ I don't think ଏତେ ପାଣି ହେଉଥିବ ଏଇ ଜାଗାରେ।
ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ଟାୱାର ବି ଅଛି, ଯେଉଁଠିକି ଆପଣ ଉପରକୁ ଯାଇକିନା ଉପରର ପୁରା ଭ୍ୟୁ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ୱାଓ, ଉପରୁ ବଢ଼ିଆ ଲାଗୁଛି ନାଇଁ?
ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଝୁଲା ପୋଲ। There is no pillar.
ତ ସ୍ପେଶିଆଲି ବହୁତ ଲୋକ ଏଠି ଆସନ୍ତି ପିକନିକ୍ କରିବା ପାଇଁ ଆଉ ୱିଣ୍ଟର ସିଜନରେ ଏଠି ଜାଗା ବି ମିଳେନି, ମାନେ ପିକନିକ୍ ପାଇଁ ଏତେ ଭିଡ଼ ହୁଏ, ପୁରା ସେଇ ଜାଗା ଗୁଡ଼ା ପୁରା ଫିଲ୍ଅପ୍ ହେଇଯାଇଥାଏ। ଏଇଠୁ ହରିଚନ୍ଦନପୁର 11 to 12 kilometer, ଯେଉଁଠି ଗୋଟେ ରେଲୱେ ଷ୍ଟେସନ୍ ବି ଅଛି ଆଉ ସେଇଠୁ ଆପଣ କ'ଣ କଟକ, ଭୁବନେଶ୍ୱର, ପୁରୀ ବି ଯାଇପାରିବେ, ଇଭେନ୍ କେଉଁଝର ବି ଯାଇପାରିବେ। ସେଇଠୁ କମ୍ୟୁନିକେସନ୍ ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଟିକେ 5-7 କିଲୋମିଟର ଭିତରକୁ ରହୁଛି, otherwise it is really good. ମୁଁ ଏବେ ସେ ବ୍ରିଜ୍ ପାଖକୁ ଯାଉଛି, ସେପଟ ସାଇଡ଼୍ ଟିକେ ଭ୍ୟୁ ନେଇଯିବା କେମିତି ଆସୁଛି। ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କିଛି ଲୋକ ଆଜି ଆସିଛନ୍ତି ଫେଷ୍ଟ କରିବା ପାଇଁ। ପ୍ରାୟ ଟାଇମ୍ ଏଇଠି ଭିଡ଼ ରୁହେ, କାହିଁକି ନା ପିକନିକ୍ ଆଉ ଫେଷ୍ଟ କରିବା ପାଇଁ ବହୁତ ଆଡ଼ୁ ଲୋକ ଏଇଠି ଆସନ୍ତି। ଛୋଟ ବ୍ରିଜଟା ହେଇଛି, ବଟ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଉପରୁ ବି ଭ୍ୟୁଟା ବହୁତ ବଢ଼ିଆ ଆସୁଛି।
This is again same like Baahubali set. Baahubali ମୁଭିରେ ଯେଉଁ ଟାଇପ୍ର ତାଙ୍କର ସେଟ୍ ବନେଇଥିଲେ, ଏକ୍ଜାକ୍ଟଲି ସେମ୍ ଟାଇପ୍ର ଏଇ ଲୋକେସନ୍ଟା ଆଉ ଏଇ ଭ୍ୟୁଟା ଆସୁଛି। ତ ଏବେ ମୁଁ ତଳକୁ ଯାଉଛି, ଆପଣ ଦେଖିପାରୁଥିବେ। ୱାଓ, ଏଇଠୁ ତ ପୁରା ଭ୍ୟୁଟା ବହୁତ ମସ୍ତ ଆସୁଛି ନା? ଏଇଠୁ ଭ୍ୟୁଟା ପୁରା ମସ୍ତ ଆସୁଛି। So friends, I am feeling like I am watching a movie. ଏତେ ବଢ଼ିଆ ଲାଗେ, ମୁଁ କେବେ ବିଲିଭ୍ ବି କରିପାରିନଥିଲି। ହେଇଛି ନା? So guys, I personally recommend to everyone, come here, spend some quality time, କାହିଁକିନା ଏତେ ବଢ଼ିଆ ହେଇଛି ଏ ଜାଗାଟା, ଅନବିଲିଭେବୁଲ୍ ଲାଗୁଛି। ମୁଁ ଏଇ ଜାଗାରୁ ହେଇକିନା ବି, ମୁଁ କେଉଁଝରରୁ ହେଇକିନା ବି ଏଠି କେବେ ଆସିନଥିଲି, but this is really amazing. So ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। If you like this video, please give me a thumbs up, କାହିଁକିନା ମୋତେ ବହୁତ ଏନକରେଜମେଣ୍ଟ ମିଳିବ। ମୋତେ କମେଣ୍ଟ କରିକିନା ଜଣାନ୍ତୁ, ଆପଣ ଗୁଣ୍ଡିଚା ଘାଗି କେବେ ଆସିଛନ୍ତି କି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। Share this video with everybody, କାହିଁକିନା ସମସ୍ତେ ଜାଣନ୍ତୁ ଏ ଜାଗା ବିଷୟରେ, ସମସ୍ତେ ଦେଖନ୍ତୁ ଏ ଜାଗାକୁ। ଓଡ଼ିଆ ମଙ୍କକୁ ସବସ୍କ୍ରାଇବ୍ କରନ୍ତୁ। I'll catch you in another video. Signing off for today. Till then, peace. କ'ଣ ମିଳୁଛି ଏଠି? ରସି। କେତେ ଟଙ୍କା ନେଉଛନ୍ତି? 20 ଟଙ୍କା ଗ୍ଲାସ୍ ଗୋଟେ। ନିଶା ହବନି ତ? ନିଶା ହବ କି?
ପେଟ ଥଣ୍ଡା ପାଇଁ।
ହଁ?
ପେଟ ଥଣ୍ଡା।
ପେଟ ଥଣ୍ଡା ହବ। ମାମା, ପିଇବ କି? ଆରେ ପିଅ, ଆସ ଟିକେ ଟ୍ରାଏ କର। ଆରେ ଅଧା ଗ୍ଲାସ୍ ପିଅ। ସେ ପିଇଲେ କିଛି ହବନି? ପିଇବ? ହଁ? ମୁଁ ପିଇବି? ହଁ?
ଆମେ ଡ୍ରାଇଭିଂ କରିବା।
ସେଇ ମେଞ୍ଚି ନା, ଏଇ ଯୋଉ ଛାଣୁଛନ୍ତି ନା? ଆରେ ରସି ପା।
କଣଟା? କୋଉଥିରେ ଏଇଟା ବନା ହଉଛି? ଚାଉଳ।
ସୋ ଗାଇଜ୍, ଏଇଠି ରସି ବୋଲିକିନା ଗୋଟେ କ'ଣ ଦେଶୀ ଆଲକୋହଲ ସେମାନେ ବନେଇକିନା ବିକ୍ରି କରୁଛନ୍ତି, ଯେଉଁଟାକି ଗୋଟେ ଗ୍ଲାସ୍କୁ 20 ଟଙ୍କା। ଆଉ ସେମାନେ କହୁଛନ୍ତି କ'ଣ ଏଇଟା ପିଇଲେ ପେଟ ଥଣ୍ଡା ହେବ, ବେଶୀ ନିଶା ହେବନି। I wanted to try, but somehow I thought I will try next time. So let's see.